ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯୁବକଙ୍କୁ ନିର୍ମମ ହତ୍ୟା। ଗୋଟିଏ ଗାଡ଼ିରେ ଦୁଇ ଜଣ ଯୁବକ ଆସି ଏଭଳି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ଫଳରେ ମୁଣ୍ଡରୁ ଗଣ୍ଡି ଅଲଗା ହୋଇ ରାସ୍ତାରେ ଗଡୁଛି। ରାଜଧାନୀରେ ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଉ ଏହି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଯାଇଛି ଜଣଙ୍କ ଜୀବନ। ରାଜଧାନୀରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବାଣୀବିହାର ଓ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯୁବକଙ୍କୁ ହତ୍ୟା କରାଯାଇଛି। ଦୁଇ ଯୁବକ ବାଇକ୍ରେ ଆସି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଦୁଇ ଯୁବକ ବାଇକ୍ରେ ଆସି ହତ୍ୟା କରିବା ପରେ ତୁରନ୍ତ ସେହି ସ୍ଥାନ ଛାଡ଼ି ଫେରାର ହୋଇଯାଇଛନ୍ତି ଏବଂ ଘଟଣାସ୍ଥଳରେ ପଡ଼ିଛି ମୃତଦେହ। ହତ୍ୟାକାଣ୍ଡର କାରଣ କ'ଣ, କିଏ ଓ କାହିଁକି ଯୁବକଙ୍କୁ ହତ୍ୟା କଲା, ତାର ମଧ୍ୟ କାରଣ ଅସ୍ପଷ୍ଟ ରହିଛି ଏବଂ ଯୁବକଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ପଡ଼ିଥିବା ମାରଣାସ୍ତ୍ରକୁ ଜବତ କରି ତଦନ୍ତକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।